ଭାରତରେ ହ୍ୱାଟ୍ସଆପ୍ ଚ୍ୟାନେଲ ଲଞ୍ଚ କରାଯାଇଛି। ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ସୃଷ୍ଟି କରିଛନ୍ତି। ଆପଣ ମଧ୍ୟ ନିଜର ହ୍ୱାଟ୍ସଆପ୍ ଚ୍ୟାନେଲ୍ ସୃଷ୍ଟି କରିପାରିବେ। ଆପଣଙ୍କ ସହିତ ଅଧିକରୁ ଅଧିକ ଲୋକଙ୍କୁ ସଂଯୋଗ କରିବାକୁ ଏବଂ ଆପଣଙ୍କର ପ୍ରିୟ ତାରକା ଏବଂ ସେଲିବ୍ରିଟିମାନଙ୍କ ସହିତ ସଂଯୋଗ ହେବାକୁ ଆପଣ ଏକ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ସୃଷ୍ଟି କରିବା ଉଚିତ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ବହୁତ ଅନୁସରଣକାରୀ ପାଆନ୍ତି, ତେବେ ଆପଣଙ୍କ ବ୍ରାଣ୍ଡର ପ୍ରମୋସନ୍ ଏବଂ ଅନ୍ୟାନ୍ୟ ପଦ୍ଧତି ମାଧ୍ୟମରେ ମଧ୍ୟ ରୋଜଗାର କରିପାରିବେ। ତେବେ ଏକ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସୃଷ୍ଟି କରିବାକୁ ହେଲେ ହ୍ୱାଟ୍ସଆପ୍ର ସର୍ବଶେଷ ସଂସ୍କରଣ ଆପଣଙ୍କ ଫୋନରେ ଡାଉନଲୋଡ୍ ହେବା ଆବଶ୍ୟକ। ଯଦି ଆପଣଙ୍କର ଏକ ପୁରୁଣା ସଂସ୍କରଣ ଅଛି, ତେବେ ପ୍ରଥମେ ଏହାକୁ ଅପଡେଟ୍ କରନ୍ତୁ। ହ୍ୱାଟ୍ସଆପ୍ର ନୂତନ ସଂସ୍କରଣର ଲେଆଉଟ୍ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଷ୍ଟେଟସ୍ ଟ୍ୟାବ୍ ଉଠେଇ ଦିଆଯାଇଛି ଏବଂ ଏହାର ସ୍ଥାନରେ ଅପଡେଟ୍ସ ଟ୍ୟାବ୍ ଆସିଛି। ତେବେ ଆସନ୍ତୁ ଜାଣିବା କିପରି ଏକ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସୃଷ୍ଟି କରାଯିବ। ଆପଣଙ୍କର ହ୍ୱାଟ୍ସଆପ୍ ଖୋଲନ୍ତୁ ଏବଂ ଅପଡେଟ୍ସ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଡାହାଣ କଣରେ ଥିବା ତିନି ଡଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଚ୍ୟାନେଲର ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ଦେଖାଯିବ। ଏଗୁଡ଼ିକ ପଢ଼ିବା ପରେ ନିମ୍ନରେ ଦିଆଯାଇଥିବା ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଚ୍ୟାନେଲ ପାଇଁ ବିବରଣୀ ଦେବେ। ଚ୍ୟାନେଲର ନାଁ, ପ୍ରୋଫାଇଲ୍ ଫଟୋ ଏବଂ ଡେସ୍କ୍ରିପସନ୍ ଏଣ୍ଟ୍ରି କରିବାକୁ ପଡ଼ିବ। ସମସ୍ତ ସୂଚନା ପୂରଣ କରିବା ପରେ କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ ସୃଷ୍ଟି ହୋଇଗଲା। ହ୍ୱାଟ୍ସଆପ୍ ଚ୍ୟାନେଲ୍ ସୃଷ୍ଟି ହେବା ପରେ ଚ୍ୟାନେଲ୍ ନାମ ସହିତ ଚ୍ୟାନେଲ୍ ଲିଙ୍କର ବିକଳ୍ପ ମଧ୍ୟ ଆସିବ। ଏହି ଲିଙ୍କ ସେୟାର କରି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଲୋକଙ୍କୁ ନିମନ୍ତ୍ରଣ ପଠାଇ ପାରିବେ।